ନମସ୍କାର ସମସ୍ତଙ୍କୁ, ମୁଁ ପ୍ରୀତି ଦି ପିଓର ଫ୍ୟାମିଲିରୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ମର୍ଣ୍ଣିଂରୁ ଇଭିନିଂ ହେଇଗଲା, ଇଭିନିଂ ହେଇକି ଏବେ 7:30 ପରେ ହେଇଗଲାଣି, କିନ୍ତୁ ମୁଁ ଜମା ବି ଭିଡ଼ିଓ କିଛି ଷ୍ଟାର୍ଟ କରିପାରିନି। ଯେହେତୁ ଜାଣିଥିବେ ଆଜି ସଣ୍ଡେ, ତ ମାନେ ବହୁତ ସାରା ସପିଂ ଫପିଂ, ଆମକୁ ଗୋଟେ ଦିନ ହିଁ ଟାଇମ୍ ମିଳେ ସଟରଡେ ସଣ୍ଡେ, କିନ୍ତୁ ଫାଷ୍ଟ ଆଉ ଲାଷ୍ଟ, ସରି, ଫାଷ୍ଟ ଆଉ ସେକେଣ୍ଡ, ସେଇ ଫାଷ୍ଟ ସେକେଣ୍ଡ କି ଫାଷ୍ଟ ସେକେଣ୍ଡ ଆମକୁ ମିଳେ। ତ ଥାର୍ଡ଼ ଫୋର୍ଥ ତ ସଟରଡେ ଛୁଟି ନାହିଁ। ତ ସେ ଛୁଟି ଭିତରେ ଆଡ଼ଜଷ୍ଟ କରି ସବୁ ଗ୍ରୋସରୀ ସପିଂ, ପରିବା ସବୁ କିଛି ଆଣିବା ପାଇଁ ପଡ଼ୁଛି, କାହିଁକିନା ଜାଣିଥିବେ କାହିଁ ଏ ପାଖରେ କେଉଁଠି ମାର୍କେଟ ନାହିଁ, ଯିବା ପାଇଁ ପଡ଼ୁଛି ବାହାରକୁ। ତ ଆଉ କିଏ ରହୁନାହାନ୍ତି, ଯଦି ବାବା ଥାନ୍ତେ ତ କିଛିଟା ଦରକାର ହେଲେ ଆଣିଦେଇଥାନ୍ତେ, କିନ୍ତୁ ଇଏ ତ ମର୍ଣ୍ଣିଂରୁ ଗଲେ ଆଉ ଥରେ ଖାଇବା ପାଇଁ ଆସୁଛନ୍ତି ଲଞ୍ଚ ବ୍ରେକ୍ରେ, ଏଗେନ୍ ଆସୁଛନ୍ତି ଇଭିନିଂରେ। ତ କେଉଁଟା ଏମର୍ଜେନ୍ସି ଦରକାର ପଡ଼ିଲେ ତ ମୋ ପାଇଁ କିଏ ଆଣିଦେବା ପାଇଁ ନାହିଁ, ତ ସେଥିପାଇଁ ସପିଂ ଯାଇଥିଲୁ ଆଜି। କିନ୍ତୁ ମର୍ଣ୍ଣିଂରେ ଏତେ ଜୋର ବର୍ଷା ନା, ମାନେ ଆଜି ଯାଇଥିଲୁ, ମାନେ ପୁରା ବର୍ଡ଼ର, ଏପଟେ ବର୍ଡ଼ର କ୍ରସ୍ କରିକି ଯାଇଥିଲୁ, ୱେଷ୍ଟ ବେଙ୍ଗଲ ଯାଇଥିଲୁ। ଫାର୍ଷ୍ଟ ଟାଇମ୍ ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍, ମୋ ପାଇଁ ତ ବହୁତ ବଢ଼ିଆ ଥିଲା। କିନ୍ତୁ ମୁଁ ଏତେ ପ୍ରବଳ ବର୍ଷା ହେଲା ସେ ଟାଇମ୍ରେ ମୁଁ କିଛି ବି ଭିଡ଼ିଓ ବନେଇ ପାରିଲିନି, ପୁରା ଭିଜିକି ପୁରା ଅବସ୍ଥା ଖରାପ। ସେମିତିରେ ଆଜ୍ଞା ରିଟର୍ନ କଲୁ। ତ ମର୍ଣ୍ଣିଂରେ କିଛି ବି ଆମର ସପିଂ ଫପିଂ ହେଇପାରିଲାନି। ୟସ୍କୁ ଦେଖିଦିଅନ୍ତୁ ସମସ୍ତେ, ମୋ ପିଲାର ଆଜି ହେୟାର କଟ୍ କରିଛି, ଏପଟେ ବୁଲିବି, ପୁରା ହିରୋ ହେଇଯାଇଛି ମୋ ପିଲା ଆଜି। ସକାଳେ ଆକୁ ମର୍ଣ୍ଣିଂରେ ନେଇକି ଯାଇଥିଲେ, ପୁରା ହେୟାର କଟ୍ କରିକି। ଏତେ ଜଲ୍ଦି ଆଉ ଚୁଟି ବଢ଼ି ଯାଉଛି। ଚାଲିଲା ତାର ସରିଲା, ଟିକେ ନମ କରିଦେଇ ପଳେଇବୁ, ଆଡ଼ିଏ ସମସ୍ତଙ୍କୁ ନମ କରିଦେଇ ପଳେଇବୁ। ଏପଟେ ଏପଟେ କ୍ୟାମେରା ଆଗରେ ଏଠି ଆସେ, ଏଠି ଆସେ ମୋ ପିଲା, ସୁନା ପିଲା ନା, ଆଉ ଟିକେ ଦୁଷ୍ଟ ପିଲା ହେଇଗଲା ଇଏ। ଚାଲନ୍ତୁ ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ କିଛି ଗ୍ରୋସରୀ, କିଛି କ'ଣ କ'ଣ ସପିଂ କରି ନେଇକି ଆସେ, ସେଟା ଟିକେ ଦେଖେଇଦେବି। ତ କହିଦେଲି ତା ପୂର୍ବରୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ଦେଖନ୍ତୁ କେତେ ସାରା ଜିନିଷ ଆସିଛି। ତ ଦେଖନ୍ତୁ ଆରମ୍ଭ ହୋଇଗଲା ତା ଦୁଷ୍ଟାମି। ତ ଏମିତି ଚାଲିଛି। ବର୍ଷା ପାଗକୁ କରୁଛନ୍ତି ପକୋଡ଼ା, ସେଟା ଖାଇବୁ। ତାଙ୍କ ହାତରେ ଟିକେ ପକୋଡ଼ା ଭଲ ହୁଏ, ତ ସେ କରୁଛନ୍ତି। ଆଉ ମୁଁ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ ରୁମ୍ ସ୍ପ୍ରେ ଏୟାରୱିକ୍ର, ପ୍ରାଇସ୍ ତ 160 ଟଙ୍କା। ଆଉ ଇଏ ହେଉଛି ଫିନାଇଲ୍। ପୁଅ ଗୋଟେ ଫିନାଇଲ୍ ଆଣିଥିଲି ୟା ପୂର୍ବରୁ, ତ ପୁରା ବୋଟଲ ପୁରା ଖୋଲିକି ଢାଳିଦେଲା। ତ ନେକ୍ସଟ ଆଉ ଗୋଟେ ନେଇକି ଆସିଛି। ଏଇଟା ହେଉଛି ତା ପାଉଡ଼ର, ଏଇଟା ଗୋଟେ ସୋପ୍ ଫ୍ରି ଅଛି ହିମାଳୟର, ତା ବେବି ପାଉଡ଼ର ହିମାଳୟର ହିଁ ୟୁଜ୍ କରେ ମୁଁ ନେ। ଆଉ ଏଇଟା ହେଉଛି କସ୍ତୁରୀ ମେଥି, ଏଇଟା ନଥିଲା ତ ଏଇଟା ଆଣିଛି। ଆଉ onion garlic, ginger garlic paste, ଆଉ ଗୋଟେ ଚିଲି ସସ୍ ଛୋଟଟେ, ଏମର୍ଜେନ୍ସି କେବେ କାମ ଆସିବ। ଟମାଟୋ ସସ୍ ତ ଆଣିଥିଲୁ, କିନ୍ତୁ ଚିଲି ସସ୍ ଆଣିନଥିଲୁ, ତ ଆଣିଥିଲି। ଆଉ ଏଇଟା ମିଷ୍ଟର ତାଙ୍କ ପାଇଁ ଆଣିଛନ୍ତି ସ୍କ୍ରବର, ଫେସ୍ ସ୍କ୍ରବର। ମୁଁ ସ୍କ୍ରବର ଫ୍ରବର କିଛି ୟୁଜ୍ କରେନି, ସିଏ କ'ଣ ଅଳ୍ପ ଅଳ୍ପ ୟୁଜ୍ କରନ୍ତି, ମୁଁ କିଛି ବି ୟୁଜ୍ କରେନି, ବାବାଙ୍କୁ ଦେବି। ଆଉ ତ ପରିବା ଗୁଡ଼ା ତ ସବୁ କାଢ଼ିକି ରଖିବି ଫ୍ରିଜ୍ରେ, ତ ଆପଣଙ୍କୁ ଦେଖେଇଦେଲି। ଏଇଟା ପୋଇ ପତ୍ର, ଏଇଟା ମୋ ଫେଭରେଟ୍। ଏଇଠି ଭଲ ମିଳୁଛି, ମାନେ ଆମର ସେପଟେ ଆହୁରି ମିଳିବନି ପୋଇ ଏତେଟା, କିନ୍ତୁ ଏଇଠି ଭଲ ମିଳୁଛି। ଫ୍ରିଜ୍ ପୁରା ଖାଲି ହେଇଯାଇଛି, ଅଳ୍ପ ଖାଲି ବାଇଗଣ ଆଉ ଅଳ୍ପ ଅଳ୍ପ ଟମାଟୋ ଅଛି। ତ ଏଇଟା ସବୁ ରଖିଦେବି, ଆପଣମାନଙ୍କୁ ଦେଖେଇ ଦେଖେଇ ରଖିଦେବି, ତ ଦ୍ୱାରା ଭିଡ଼ିଓ ବି ହେଇଯିବ, ମୋ ଡବଲ କାମ ହେଇଯିବ। ତ ପୋଇ ପତ୍ର ଏତିକି ନେଲା 20 ଟଙ୍କା। ପୋଇ ପତ୍ର କିଲୋ 20 ଟଙ୍କା ବୋଧେ, ଏଠି ପୋଇ ପତ୍ର ବି କିଲୋ ହିସାବରେ ବିକୁଛନ୍ତି। ତ ଆଉ ପରିବାରେ କ'ଣ ଆଣିଛି, ଆଉ ଗୋଟେ ବଢ଼ିଆ ଜିନିଷଟେ ଆଣିଛୁ, ଏଇଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସପୁରୀ, ପୁରା ବଡ଼ ସପୁରୀଟେ, ଏଇଟା ହେଉଛି 80 ଟଙ୍କା। ସପୁରୀ ଏ ବର୍ଷ ମୁଁ ଖାଇନି, ପଣସ ତ ଖାଇପାରିଲିନି, ତ ସପୁରୀ ଖାଇବି ବୋଲି ଆଣିଛି। ଆଉ ପରିବାରେ ଆଣିଛି ଭେଣ୍ଡି, ଆଉ ମିଷ୍ଟରଙ୍କର ଫେଭରେଟ୍ ଫ୍ରେଶ୍ ଧନିଆ ପତ୍ର। ମୁଁ ଧନିଆ ପତ୍ର ଖାଏନି, ଖାଉନଥିଲି ଟୋଟାଲ, କିନ୍ତୁ ଏବେ ଅଳ୍ପ ଅଳ୍ପ ଟିକେ ଚଳିଯାଉଛି, ଗୁପଚୁପରେ ଏଗୁଡ଼ାରେ ଚଳିଯାଉଛି। ଆଉ କ'ଣ କରିବା, ଆଡ଼ଜଷ୍ଟ କରିବାକୁ ପଡ଼ୁଛି ମୋତେ। ଆଉ ପରିବାରେ ଆଣିଛି ଝୁଲଣ, ଲଙ୍ଗ ବିନ୍ସ, ଆଉ ଆଣିଛି ଟମାଟୋ ଆଉ ରସୁଣ। ଟମାଟୋ କେଉଁଠି କେତେ ରେଟ୍ ଅଛି ମୋତେ କହିବେ। ଏଇଠି 80 ଟଙ୍କା ଅଛି ଟମାଟୋ।
ଆରମ୍ଭ କର। ଜହ୍ନି, ପିଆଜ, କଲରା, କାକୁଡ଼ି ଅଣା ହେଇନି ତ। ଆଉ କିଛି ନାହିଁ, ଏତିକି ପରିବା ଆଣିଛି।
ଅଦା ପେଷ୍ଟ କଣ ପଡ଼ିଲେ ପକେଇଥାନ୍ତା।
ତ ଟମାଟୋ କିଲୋ 80 ଟଙ୍କା। ଜହ୍ନି କେତେ ନେଲା? 40 ଟଙ୍କା। ଜହ୍ନି 40, ଆଳୁ 25, ପିଆଜ 25, ଭେଣ୍ଡି 20 ଆଉ କଲରା 20, କଲରା ହାଫ୍ କେଜି 20। ଏମିତି ଏମିତି ହେଇ ସବୁ ଗୁଡ଼ାକ ଆଣିଲୁ। ତ ଡିକିଟା ବାହାର କରିଦେଇକି ରଖିଦେଇକି ଭାବୁଛି, କାହିଁକିନା ଏଟ୍ ଟାଇମ୍ ନ କଲେ ସବୁଗୁଡ଼ା କାମ ରହିଯାଉଛି ମୋର ପୁରା ପେଣ୍ଡିଙ୍ଗ ହେଇକି। ଆଜି ସଣ୍ଡେ ନା, ତ ଇଏ ଟିକେ ଅଛନ୍ତି, ଇଏ ଗୁରୁତ୍ୱକୁ ଟିକେ ଦେଖୁଛନ୍ତି, ତ ମୁଁ ସବୁ କାମ ଟିକେ କରିଦେଉଛି। ନହେଲେ ମର୍ଣ୍ଣିଂରୁ ଇଭିନିଂ କେତେବେଳେ ହେଇଯାଉଛି ମୁଁ ଜମା ଜାଣିପାରୁନି, ଭିଡ଼ିଓ କିଛି ବନେଇ ପାରୁନି। ଛାଡ଼, ବାବାଙ୍କୁ ଖୋଲି।
ଧନିଆ ପତ୍ର।
ଧନିଆ ପତ୍ର ଦେଖ, ଧନିଆ ପତ୍ର ମିଷ୍ଟରଙ୍କର। ଯିଏ ଯେ ଯାହାର ଯାହାର ଭାଇନାଙ୍କର ଫେଭରେଟ୍ ଧନିଆ ପତ୍ର କିଏ ଖାଉଛନ୍ତି ମୋତେ କମେଣ୍ଟ କରିବେ। ଏତିକି 5 ଟଙ୍କା ମାତ୍ର, 5ଟା ଗଛ ବି ହେଇନଥିବ, 5 ଟଙ୍କା। ତାଙ୍କ ଘରେ ସମସ୍ତେ ଧନିଆ ପ୍ରିୟ, ମୋତେ ଛାଡ଼ିଦେଲେ। ଏ ପିଲା ଖାଇବ ନ ଖାଇବ କ'ଣ କରିବ କେଜାଣି। ବାବା ଥିଲେ ପରିବା ସବୁ ଖୋଜି ଖୋଜି ବାବା ଆଣିବାର, ମୋତେ ପରିବା ଆଣିବାକୁ ପଡ଼ିବାର ନାହିଁ। କ'ଣ କରିବ, ବାବା ତ ନାହାନ୍ତି। ବାବା ଆସିଲେ ତାଙ୍କର ସେ ଯିବେ, ତାଙ୍କର ସେ ଆଣିବେ। ଆଉ ଭେଣ୍ଡି, ମୋତେ ଟିକେ ଭେଣ୍ଡି ପସନ୍ଦ, ତ ଭେଣ୍ଡି ଆଣିଛି ହେରି 1 କିଲୋ ପୁରା। ଭେଣ୍ଡି 1 କିଲୋ, କାହିଁକିନା ପୁରା ୱାନ୍ ୱିକ୍ ନେବାର ଅଛି ନା, ତ ସବୁଗୁଡ଼ା ଜିନିଷ ନନଭେଜ୍ ବାରରେ ତ ନନଭେଜ୍ ହେଇଯାଉଛି, କିନ୍ତୁ ଭେଜ୍ରେ ତ ହେଉନି ନା, ତ ସେଇଟା ପାଇଁ ସବୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି। କାହିଁକିନା ଯଦି ଏଟ୍ ମୋମେଣ୍ଟ ପରିବା ଆଣିବା ପାଇଁ ୱେଟ୍ କରିବି ତ କିଏ ବି ଆଣିଦେବନି ମୋ ପାଇଁ, କାହିଁକିନା ଏଇଠି ଚିହ୍ନା ପରିଚୟ ଆମର ତ କିଏ ନାହିଁ। ତ ୟଶ ମହାରାଜର ପାଟି ବନ୍ଦ ହେବନି, ସେ ଚଲେଇଛି କାବୁଲିକା ପାବୁଲିକା କ'ଣ କ'ଣ କହୁଛି। ଚାଲ, ମୁଁ ତ ପରିବା ଫରିବା ସବୁ ରଖୁଛି ଏ ଭିତରେ। ଜହ୍ନି କାହାକୁ ପସନ୍ଦ ମୋତେ କମେଣ୍ଟ କରି କହିବେ। ମୋ ଜହ୍ନି ସନ୍ତୁଳା ବେଶୀ ଭଲ ଲାଗେ। ଆଉ ଜହ୍ନି ସନ୍ତୁଳା ବାବା ଜହ୍ନି ପୋଟଳ ସବୁ ପରିବା ମିଶିକି ସାରୁ ପକେଇ ସନ୍ତୁଳା କଲେ ବାବା ଖାଉ, ବାବାଙ୍କୁ ବେଶୀ ଇଚ୍ଛା। ଗୋଟେ ମଜା କଥା କହୁଛି, ମାନେ ମ୍ୟାରେଜ୍ ପରେ ସମସ୍ତଙ୍କର ତ ମିଠା ଫେଭରେଟ୍, କିଏ କାହାର ନନଭେଜ୍ ଫେଭରେଟ୍, କିଏ କ'ଣ ବୋହୂ ହାତ ରନ୍ଧା ଖାଇବା ପାଇଁ କିଏ କ'ଣ ପସନ୍ଦ କରନ୍ତି। କିନ୍ତୁ ମାନେ ଆମ ଘରେ, ମାନେ ମୁଁ ଯେତେବେଳେ ମ୍ୟାରେଜ୍ କରିକି ଆସିଥିଲି, ବାବା ଫାଷ୍ଟ ଲୋକ ଯିଏ କହିଥିଲେ, ଝିଅ ସନ୍ତୁଳା ତୁମ ହାତରେ ବଢ଼ିଆ ହେଉଛି। ମୁଁ ଯେବେ ବି ସନ୍ତୁଳା କରେ ବାବାଙ୍କୁ ବେଶୀ ଭଲ ଲାଗିବ। ତ ସନ୍ତୁଳା ମୁଁ ଭଲ କରେ, ସନ୍ତୁଳା ଫୁଟଣ ଫୁଟଣ ମୋ ହାତରେ ଭଲ ହୁଏ। ଆଉ ସନ୍ତୁଳା ନାନୀକୁ ବି ଦେଇଥିଲି, ବରଗଡ଼ର ଯାହା ଯେଉଁ ରହୁଥିଲେ ବଡ଼ ନାନୀ, ତାଙ୍କୁ ବି ଦେଇଥିଲି, ସିଏ ବି କହିଥିଲେ ପ୍ରୀତି ସନ୍ତୁଳା ବଢ଼ିଆ ହେଇଛି। ମଟନ୍ ଛାଡ଼ି ସନ୍ତୁଳା ଖାଇଥିଲେ ତାଙ୍କେ। ମଟନ୍ କରିଥିଲି ଆଉ ସନ୍ତୁଳା କରିଥିଲି, ସେ ଆସିଥିଲେ ଖାଇବା ପାଇଁ ଗୁଡ଼ିଆକୁ ନେଇକି, ତାଙ୍କ ଝିଅକୁ ନେଇକି। କିନ୍ତୁ ସନ୍ତୁଳା ଖାଇଥିଲେ, ମଟନ୍ କଲେ ମଟନ୍ ଭଲ ହେଇଛି, କିନ୍ତୁ ସନ୍ତୁଳା ଆହୁରି ଭଲ ହେଇଛି। ମାନେ ମଟନ୍ ଆଉ ସନ୍ତୁଳା ଭିତରେ ସନ୍ତୁଳା ୱିନର୍ ହେଇଗଲା। କ'ଣ କହିବି ଆଉ, ସନ୍ତୁଳା ସମସ୍ତଙ୍କୁ ମୋ ହାତରେ ଟିକେ ଭଲ ଲାଗେ। ମୋ ପିଉସୀ ଶାଶୁଙ୍କ ଝିଅମାନେ, ପିଉସୀ ଶାଶୁ ସମସ୍ତେ, ସାନ ପିଉସୀ ଶାଶୁ ତ ସାନ ନାନୀ ତାଙ୍କ ଝିଅମାନେ ସମସ୍ତେ ସନ୍ତୁଳା, ମୁଁ ପୁରା ସନ୍ତୁଳା ପାଇଁ ଫେମସ୍ ଆମ ଘରେ। ମ୍ୟାରେଜ୍ କରିକି ଆସିଲା ପରେ ସନ୍ତୁଳା ପାଇଁ ଫେମସ୍। ଚାଲ, ମୁଁ କଥା ହେଇ ବହୁତ ଟାଇମ୍ ହେଇଗଲାଣି, ଆଉ ଏଗୁଡ଼ା ରଖିବି ସବୁ ବାଛିକି। ମୋ ଭିଡ଼ିଓ କିଛି ବି ବନେଇ ନଥିଲି ନା, ତ ଟିକେ ଅଳ୍ପ ଭିଡ଼ିଓ ବନେଇ ଦେଇଛି। ଯାହା ଯେମିତି ହେଇଛି, କ'ଣ ଭଲ ଲାଗିଲା କ'ଣ ନାହିଁ, ସେଇଟା ଆପଣମାନେ କମେଣ୍ଟ କରି କହିବେ ମୋତେ। ଚାଲନ୍ତୁ, ୟସ୍ ପୁରା ଘାଣ୍ଟିବା ଆରମ୍ଭ କରିଦେଲାଣି। ଦେଖନ୍ତୁ, ସବୁ କେଉଁଠି କିଛି ଆଉ ବାକି ନାହିଁ। ଦେଖନ୍ତୁ, ଦେଖାଯାଉଛି ପୁରା ସେ ସବୁ ପୁରା ଏପଟ ସେପଟ କରିଦେଲାଣି। ମାମା ମାମା ଚାଲିଛି। ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଦେଖନ୍ତୁ, ଏଠି ସବୁ ଅଧା ଅଧି ରଖିଛି ଆଉ ଅଧା ସବୁ ପଡ଼ିଛି ଏପଟ ସେପଟ। ବେଡ୍ ଫେଡ୍ ସବୁ ପୁରା ବିଛାଡ଼ିକି ପକେଇଛି, କ'ଣ ଦେଖେଇବି ଆଉ। ତ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରି କହିବେ ଆଉ ସେୟାର କରିବେ। ଯଦି ଯେତେ ଚ୍ୟାନେଲ୍ ମୋ ଭଲ ଲାଗୁଛି, ଟିକେ ଗ୍ରୋ କରିବା ପାଇଁ ହେଲ୍ପ କରନ୍ତୁ, ସମସ୍ତଙ୍କୁ ଟିକେ ସେୟାର କରନ୍ତୁ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସ ଭିତରେ। ତ ଆଉ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସମସ୍ତେ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ବାଏ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ।